Hello friend, Jay Shri Jagannath. Welcome back to my new video. I hope ଆପଣମାନେ ଭଲରେ ଥିବେ। ମୁଁ ବି ବହୁତ ହି ଭଲରେ ଅଛି। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି, ମୋ ଚ୍ୟାନେଲରେ ଯିଏ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଭିଡ଼ିଓ ଭଲ ଲାଗୁଛି, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ଯାହାଦ୍ୱାରା ମୋତେ ମୋଟିଭେଟ୍ ଲାଗିବ ନୂଆ ନୂଆ ଭିଡ଼ିଓ ପୋଷ୍ଟ କରିବା ପାଇଁ। ତ ସାଙ୍ଗମାନେ, ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଗୋଟିଏ ବହୁତ ସୁନ୍ଦର ରେମେଡ଼ି, ଯେଉଁଟା ଆପଣମାନେ ଭିଡ଼ିଓ ଦେଖିଲେ ହିଁ ଜାଣିପାରିବେ। ଏଇଟା ମାନେ ରେମେଡ଼ି ଗୋଟିଏ, କିନ୍ତୁ କାମ ତା'ର ଅନେକ। ଏହା ହେୟାର କ୍ଲିନଜର କାମ କରିବ, ହେୟାରକୁ ସଫ୍ଟ କରିବ, ହେୟାରକୁ କଣ୍ଡିସନିଂ କରିବ, ହେୟାରକୁ ବହୁତ ଭଲ ଟ୍ରିଟମେଣ୍ଟ ଦେବ। ଆଉ ଯଦି ଆପଣଙ୍କର ଚୁଟି ଲଟା ହେଇଯାଉଛି, ଚୁଟି ଝଡ଼ୁଛି, ଚୁଟି ପାଚୁଛି, ଚୁଟି ଦୁଇ ମୁହାଁ ହେଇଯାଉଛି, ରୁପିରେ ସମସ୍ୟା ଅଛି, ସ୍କାଲ୍ପ ଇଚିଂ ହେଉଛି କିମ୍ବା ସ୍କାଲ୍ପ ଏଲର୍ଜି ହେଉଛି, ସବୁକିଛି ସମସ୍ୟା ଗୋଟେ ଚୁଟକିରେ ଭଲ କରିଦେବ। ତା ସହିତ ଆପଣମାନଙ୍କୁ ବାହାରୁ ଦାମିକିଆ ସାମ୍ପୁ ଆଉ କିଣିବାକୁ ପଡ଼ିବନି। ଏଇ ଘରୋଇ ସାମ୍ପୁକୁ ୟୁଜ୍ କରନ୍ତୁ, ବେନିଫିଟ୍ ମିଳିବା ସହିତ ପଇସା ବି ବଞ୍ଚିଯିବ। ଦେଖନ୍ତୁ, ପଇସା ଜମାରୁ ବି ବଡ଼ କଥା ନୁହଁ। ଯଦି ପ୍ରବଳ ମାତ୍ରାରେ ଚୁଟି ଝଡ଼ୁଛି, ତେବେ ପଇସା ଥାଇକି ବି ଚୁଟି ଝଡ଼ିବାକୁ ଆମେ ଅଟକାଇ ପାରିବାନି। ଏଇଟା ମୁଁ ବହୁତ ଜାଗାରେ ଦେଖୁଛି। ହଁ, ପଇସା ଅଛି ମାନେ ଆମେ ହେୟାର ଟ୍ରିଟମେଣ୍ଟ କରିପାରିବା କିମ୍ବା ମେଡ଼ିକେୟାର ସାମ୍ପୁକୁ ୟୁଜ୍ କରିପାରିବା, କିନ୍ତୁ ଆମ ଭଳି ଲୋକ ତାକୁ କରିପାରିବେନି, କାହିଁକିନା ବହୁତ ଟଙ୍କା ଦରକାର ହେଉଛି। ତା ସହିତ ୟାର ସାଇଡ଼୍ ଇଫେକ୍ଟ ବି ଅଛି। ତ ଏବେ ଯେଉଁ ସିଜନ୍ ଚାଲିଛି, ବହୁତ ଲୋକ ଦେଖୁଛି ଇନଷ୍ଟା ଆଉ ଫେସବୁକ୍ରେ ପୋଷ୍ଟ କରୁଛନ୍ତି କି ଆମର ଚୁଟି ଝଡ଼ୁଛି, କେମିତି କ'ଣ କରିବୁ। ତ ଦେଖନ୍ତୁ, ସେଥିପାଇଁ କିଛି ୱରିଡ଼ ହେବା ଦରକାର ନାହିଁ। ଆମେ ଆୟୁର୍ବେଦିକ ଚିକିତ୍ସାକୁ ଆପଣେଇବା। ତେବେ ଚାଲନ୍ତୁ ଜାଣିବା ଆଜି ହୋମ୍ ମେଡ଼୍ ଆୟୁର୍ବେଦିକ ସାମ୍ପୁ ଆମେ କେମିତି ବନେଇବା। ତ ସାଙ୍ଗମାନେ, ପ୍ରଥମେ ଏମିତି ଗୋଟିଏ ଲୁହା କଢ଼େଇ ନେବେ। ସେଇ ଲୁହା କଢ଼େଇରେ କରିଲେ କ'ଣ ହେବ ନା, ଚୁଟି କଳା ହେବା ସହିତ ଆମ ମୁଣ୍ଡର ଚୁଟିରେ ଆଇରନ୍ ଅଂଶ ମିଶିବ। ତାପରେ ଦେଖନ୍ତୁ, ମୁଁ ଏଇସବୁ ଜିନିଷ ନେଇଛି। 2 ଚାମଚ ଅଁଳା ନେଇଛି, 4-5 ଖଣ୍ଡ ଶିକାକାଇ ନେଇଛି, ତାପରେ ରିଠା ନେଇଛି। ଯାହାକୁ ଅଧିକ ଫେଣ ଦରକାର, ସେ ଅଧିକ ରିଠା ନେଇପାରିବେ। ତାପରେ ନେଇଛି କିଛି ନିମ୍ବପତ୍ର। ଏଲର୍ଜି ଥିବ ଯଦି ସ୍କାଲ୍ପରେ, ତାହା ମଧ୍ୟ ଭଲ ହେଇଯିବ। ତାପରେ ନେଇଛି ମନ୍ଦାର ପତ୍ର ଆଉ ମନ୍ଦାର ଫୁଲ। ଲାଷ୍ଟକୁ ନେଇଛି ମୁଁ ମେଥି। ଆଉ ଗୋଟେ ଜିନିଷ, ସେଇଟା ମୁଁ ପରେ ମିଶାଇଛି, ଭିଡ଼ିଓରେ ଦେଖେଇଛି, କିନ୍ତୁ ଆପଣମାନେ ଜାଣିପାରିଲେ କି ନାହିଁ ମୁଁ ଜାଣିନି। ଭୃସଙ୍ଗ ପତ୍ର ଆପଣଙ୍କ ପାଖରେ ଯଦି ଫ୍ରେଶ୍ ଥିବ, ଆପଣମାନେ ଫ୍ରେଶ୍ ବି ନେଇପାରିବେ। ଯେହେତୁ ମୋ ପାଖରେ ମାନେ ଶୁଖିଲା ଥିଲା, ତାକୁ ମୁଁ ନେଇଛି। ଏଇସବୁ ଜିନିଷକୁ ଆଇରନ୍ କଢ଼େଇରେ ଦେଇଦେଲି। ତାପରେ ଏଥିରେ 2 ଗ୍ଲାସ୍ ପାଣି ଆଡ଼୍ କରିଦେଇ ଓଭରନାଇଟ୍ ବତୁରିବାକୁ ଛାଡ଼ିଦେଲି। ଆଉ ହଁ, ଯଦି ପାରିବେ ରିଠା ଶିକାକାଇ ମଞ୍ଜିକୁ ବାହାର କରିଦେବେ, ନହେଲେ ବତୁରିବା ପରେ ହେଲେ ବି ତା'ର ମଞ୍ଜିକୁ ବାହାର କରିଦେବେ। ଆଜି ଆମେ ପୁରା ଦେଶୀ ବାଲା ସାମ୍ପୁ ବନେଇବା। ତ ଏବେ ଆମେ ୱେଟ୍ କରିବା ତା ପରଦିନ ସକାଳକୁ ପୁରା ଭଲସେ ବତୁରିବା ପାଇଁ। ଦେଖନ୍ତୁ, ଏବେ ଆମର ପୁରା ବତୁରି ଯାଇଛି ଆଉ କଳା ବି ହେଇଯାଇଛି, ଆପଣମାନେ ଦେଖିପାରୁଥିବେ। ତ ଯଦି ଆମେ ୟାକୁ କଣ୍ଟିନ୍ୟୁ ଲଗାଉଛନ୍ତି, ତେବେ ଯେଉଁ ଆମର ଚୁଟି ଅଟାଇମ୍ରେ ଝଡ଼ୁଛି କିମ୍ବା ପାଚି ଯାଉଛି, ସେଇଟା ଜମାରୁ ବି ପାଚିବନି। ତ ଏହାପରେ ଆମେ କ'ଣ କରିବା ନା, ଏଇ କଢ଼େଇକୁ ନେଇକି ଗ୍ୟାସ୍ରେ ଲୋ ଫ୍ଲେମ୍ରେ 25-30 ମିନିଟ୍ ପର୍ଯ୍ୟନ୍ତ ଫୁଟେଇବା। ଦେଖନ୍ତୁ, ମୁଁ ଯେମିତି କରୁଛି, ଆପଣମାନେ ମଧ୍ୟ ସେମିତି କରିବେ। ଭଲସେ ଫୁଟେଇକି ମାନେ ଫୁଟେଇବେ, କାହିଁକିନା ଯେତେ ସବୁ ଜିନିଷ ଦେଇଛନ୍ତି ସବୁ ଗୁଡ଼ାକ ଯେମିତି ପାଣିରେ ଆସିଯିବ। ଦେଖନ୍ତୁ, ଏବେ ଆମର ଫୁଟି ଫୁଟି ପୁରା ଭଲସେ ଫୁଟି ସାରିଲାଣି, ଭଲସେ ପାଣିରେ ମାନେ ମିକ୍ସ ହେଇସାରିଲାଣି। ତାପରେ ଆମେ ଛାଡ଼ିଦେବା କିଛି ସମୟ, ଯେହେତୁ ଆଇରନ୍ର କରେଇଟା, ତ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଥଣ୍ଡା ହେଇସାରିଲା ପରେ ଆମେ ଗୋଟିଏ ଗ୍ରାଇଣ୍ଡର ଜାର୍ ନେବା। ତାପରେ ଆମେ ତାକୁ ଗୋଟିଏ ସୁନ୍ଦର ପେଷ୍ଟ ବନେଇଦେବା। ଦେଖନ୍ତୁ, ମୁଁ ଗୋଟେ ଗ୍ରାଇଣ୍ଡର ଜାର୍ ନେଇଛି। ତାପରେ ସେସବୁ ଜିନିଷକୁ ସେ ଗ୍ରାଇଣ୍ଡର ଜାର୍ରେ ଦେଇକି ମୁଁ ଗ୍ରାଇଣ୍ଡ କରି ନେଇଛି। ଆପଣମାନେ ବି ସେମିତି କରିବେ। ତ ଗ୍ରାଇଣ୍ଡର ମାନେ ଗ୍ରାଇଣ୍ଡିଙ୍ଗ କରିସାରିବା ପରେ ତାକୁ ଷ୍ଟ୍ରେନରରେ ଛାଣିକି ଆପଣମାନେ ଲଗାଇ ପାରିବେ। ୟାକୁ 10ରୁ 15 ଦିନ ପର୍ଯ୍ୟନ୍ତ ତାକୁ ଜାର୍ରେ ରଖିକି ଷ୍ଟୋର୍ କରିକି ରଖିପାରିବେ। ମୁଁ ୟାକୁ ନ ଛାଣିକି ସେମିତି ହିଁ ଲଗେଇଛି, କିନ୍ତୁ ଆପଣମାନେ ଯେଉଁଟା ଭଲ ଲାଗିବ ଆପଣମାନଙ୍କୁ ସେମିତି କରିବେ।
ତ ୟାକୁ ବନାନ୍ତୁ, ଫ୍ୟାମିଲି ସାରା ଲଗାନ୍ତୁ, ଆପଣଙ୍କର ମାନେ ବହୁତ ହିଁ ଆପଣଙ୍କ ହେୟାରକୁ ବେନିଫିଟ୍ ମିଳିବ। ଚୁଟି ଝଡ଼ିବା ଠାରୁ ଆରମ୍ଭ କରି ବହୁତ ସମସ୍ୟା ଦୂର ହେଇଯିବ। ୟାକୁ ବନେଇକି ଆପଣମାନେ 10ରୁ 15 ଦିନ ପର୍ଯ୍ୟନ୍ତ କଣ୍ଟେନରରେ ରଖିକି ୟୁଜ୍ କରିପାରିବେ। ତ ଆଗକାଳରେ ସାମ୍ପୋ ତ ନଥିଲା। ଦେଖିବେ ଆପଣମାନଙ୍କର ଗାଁରେ ଯଦି ବୁଢ଼ା ବୁଢ଼ୀ ଥିବେ, ତାଙ୍କୁ ପଚାରିବେ କି ଆପଣମାନେ କେମିତି ମୁଣ୍ଡ ଧୋଉଥିଲେ, ତ ସେମାନେ ଏହି ରିମେଡ଼ିକୁ ହିଁ କହିବେ। ତ ଆପଣଙ୍କ ପାଖରେ ଯଦି ଏତେ ସବୁ ଜିନିଷ ନାହିଁ, ଆପଣ ଶିକାକାଇ, ଆମ୍ଲା ଆଉ ରିଠାରେ ବି କରିପାରିବେ ସାମ୍ପୋ। ଦେଖନ୍ତୁ, ମୁଁ ତ ପୂର୍ବରୁ ଭିଡ଼ିଓ ମାନେ ଲଗାଇବା ଭିଡ଼ିଓ ମୁଁ କରିନଥିଲି, କିନ୍ତୁ ମୁଁ ଏବେ ମୁଣ୍ଡ ସାରା ଲଗେଇ ନେଇଛି, ସେଇ ଭିଡ଼ିଓ କରିଦେଇଥିଲି, ତ ଆପଣଙ୍କ ସହିତ ସେୟାର କରୁଛି। ସ୍କାଲ୍ପରେ ପୁରା ମସାଜ କରିକି ଲଗେଇବେ ମୁଣ୍ଡ ସାରା। ତାପରେ ହେୟାର ଲେନ୍ଥରେ ବି ମସାଜ କରିକି ଲଗେଇବେ। ପୁରା ଚୁଟିକୁ ଲଗେଇଦେବେ। ତାପରେ ଏମିତି ଗୋଟେ କ୍ଲିପ୍କୁ ଚୁଟିକୁ ଘୋଡ଼େଇ ଦେବେ। ଯଦି ଆପଣମାନେ ଭାବୁଥିବେ କି ଡ୍ରେସ୍ରେ ପଡ଼ିବ, ତାହେଲେ ଗୋଟେ କପଡ଼ା ଗୁଡ଼େଇ ନେବେ, ନହେଲେ ଗୋଟେ ପଲିଥିନ୍ ଦେଇଦେବେ ମୁଣ୍ଡରେ। ତାପରେ ସେମିତି ହିଁ ଅଧା ଘଣ୍ଟା କିମ୍ବା 45 ମିନିଟ୍ ପର୍ଯ୍ୟନ୍ତ ମୁଣ୍ଡରେ ରଖିବେ। ଯେତେବେଳେ ଆମର ଅଧା ଘଣ୍ଟା ହେଇଯିବ, ତାପରେ ନର୍ମାଲ୍ ପାଣିରେ ମୁଣ୍ଡକୁ ଧୋଇକି ସଫା କରିନେବେ। ତାପରେ ମୁଣ୍ଡକୁ ପୋଛି ନେବେ। ଆଉ ହଁ, ଓଦାରେ କେତେବେଳେ ବି ଚୁଟିକୁ କୁଣ୍ଡେଇବେନି, ନହେଲେ ବହୁତ ହିଁ ଚୁଟି ଝଡ଼ିବ। ଚୁଟି ଶୁଖି ସାରିଲେ ହିଁ ମୁଣ୍ଡକୁ କୁଣ୍ଡେଇବେ। ଏମିତି ଗୋଟେ ଦୁଇ ଦିନ କରିଦେଲେ ଆପଣମାନେ ରେଜଲ୍ଟ ପାଇବେନି। ଏହାକୁ 2-3 ମାସ କର ମାନେ କଣ୍ଟିନ୍ୟୁ କରନ୍ତୁ, ଦେଖିବେ ଆପଣ ଭଲ ରେଜଲ୍ଟ ପାଇବେ। ଏହାକୁ ନିହାତି ଟ୍ରାଏ କରନ୍ତୁ, ତାପରେ ମୋତେ କମେଣ୍ଟରେ ଜଣାନ୍ତୁ। I Hope ଆଜିର ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ମୋତେ କମେଣ୍ଟରେ ଜଣାନ୍ତୁ। ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ କେଉଁ ଟାଇପ୍ର ଭିଡ଼ିଓ ଆଣିବି, ଆପଣମାନେ ମୋତେ କମେଣ୍ଟରେ ଜଣାନ୍ତୁ, ତ ମୁଁ ସେଇ ରିଲେଟେଡ଼୍ ଭିଡ଼ିଓ ଆଣିବା ପାଇଁ ଟ୍ରାଏ କରିବି। ତ ଏବେ ମୁଁ ରହୁଛି, ପୁଣି ଦେଖା ହେବ ଗୋଟିଏ ସୁନ୍ଦର ଭିଡ଼ିଓ ସହିତ। Thank you, Jay Jagannath.